ବର୍ତମାନର ସବୁଠାରୁ ବଡ଼ ଖବର, ବାରାହା ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ଆଉ ଦୁଇଜଣ ଗୁରୁତର ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଙ୍ଗଲି ବାରାହା ଆକ୍ରମଣରେ 3 ଜଣ ଗ୍ରାମବାସୀ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ସିଦ୍ଧାର୍ଥ ମିର୍ଦ୍ଧା, ରବୀନ୍ ମଣ୍ଡଳ ଓ ଆଶାଲତା ମଣ୍ଡଳ। ସମସ୍ତ 3 ଜଣ ଗୁରୁତର ଆହତ। ଏମାନଙ୍କୁ ପ୍ରଥମେ ଡଙ୍ଗା ସାହାଯ୍ୟରେ ଆଣି ଜମ୍ବୁଘାଟ ପାରିକଲା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଏମାନଙ୍କ ଅବସ୍ଥା ଗୁରୁତର ହେବାରୁ 3 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସିଦ୍ଧାର୍ଥଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼େ, ଆଜି ସକାଳ ହଠାତ୍ ଜଙ୍ଗଲରୁ ବାହାରି ଗାଁ ଭିତରକୁ ପଶି ଆସିଥିଲା। ଏମାନେ ସମସ୍ତେ ନିଜ ନିଜର ବାଡ଼ିରେ କାମ କରୁଥିବା ବେଳେ ହଠାତ୍ ଜଙ୍ଗଲି ବାରାହା ଆକ୍ରମଣ କରି ଲହୁଲୁହାଣ କରି ପକାଇଥିଲା। ଫଳରେ ଜଣଙ୍କ ପରେ ଜଣକୁ ଆକ୍ରମଣ କରି ଲହୁଲୁହାଣ କରି ପକାଇଥିଲା। ଗାଁରେ ବନ ବିଭାଗର ଟିମ୍ ପହଞ୍ଚି ବାରାହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। 3 ଜଣ ଗ୍ରାମବାସୀଙ୍କୁ ବାରାହା ଆକ୍ରମଣ କଲା ପରେ ଏବେ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।